ନୀରଜ ଚୋପ୍ରା ଗୋଲ୍ଡ ମେଡାଲ, ଓ ବ୍ୟୁଟିଫୁଲ ଭାଇ। କି ବେଳାରେ ତମ ଭାଇ ସୁର ରାଉତରାୟ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲେ ଖୋଜି ଖୋଜି। ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ ନେତୃତ୍ୱରେ ଠିଆ ହେଇଛି କଳିଙ୍ଗ। ସେଇ ଜାଗାରେ ଏ ଟୋକା ନୀରଜ ଚୋପ୍ରା ପ୍ରାକ୍ଟିସ କରି ଜାଭଲିନ୍ ଆଜି ଗୋଲ୍ଡ, ପୃଥିବୀରେ ଗୋଲ୍ଡ। ଅଭିନନ୍ଦନ ତାକୁ। ମାରାବାଇ ଚାନୁ, ମୀରାବାଇ ଚାନୁ, ରବି କୁମାର, ଲଭଲିନା, ପିଭି ସିନ୍ଧୁ, ବଜରଙ୍ଗ ପୁରୁଷ। ଆମେ ହାରାହାରି 7ଟା ମେଡାଲ ପାଇଛେ। 1 ଗୋଲ୍ଡ, 2 ରୂପା, 4। ଓ ବ୍ୟୁଟିଫୁଲ। ଆଜି ଗର୍ବ ଏଇ କଳିଙ୍ଗ ଷ୍ଟାଡିୟମରୁ ଶିଖିକିରି ହକି ବାଲା ବ୍ରୋଞ୍ଜ ପାଇଛନ୍ତି, ପୁରୁଷ ବାଲା। ଝିଅ ବି ଆମର କମ୍ ନୁହଁ। ଆଉ ଟିକେ ତ ଥରେ ଗଳେଇ ଦେଇଥାନ୍ତେ, ଆଉ ଟିକେ ବାଜିଲାନି, ନାଇଁ ହେଇପାରିଲାନି। ପରିଶ୍ରମ ବୋଲି ପରିଶ୍ରମ। ସେ ଝିଅମାନଙ୍କୁ ନବୀନ ବାବୁ ସେ ଝିଅଙ୍କୁ କୋଟିଏ କୋଟିଏ, ଆଉ ବାକି ଏ ଯେଉଁ 2 ଜଣ ଆମର ଖେଳୁଥିଲେ ତାଙ୍କୁ 2-2 କୋଟି ଟଙ୍କା ଦେଇଦିଅ। ତମେ ତ କ'ଣ ସବୁଥିରେ କହୁଛ ସବା ଆଗରେ, ହକିରେ ତମର ସବୁଠୁ ଆଗରେ, ତମେ ତ ଭାରି ନାଁ କରିଛ। ତାଙ୍କୁ ଟିକେ ଉତ୍ସାହ ଦିଅ, ଚାକିରି ଦେଇଦିଅ, ଆଉ 2-2 କୋଟି ଦେଇଦିଅ ସେ 2 ଜଣଙ୍କୁ। ଆଉ ଯେଉଁ ଝିଅମାନେ କରୁଥିଲେ ସେ ହାରିଲେ ମଧ୍ୟ କୋଟିଏ କୋଟି ଦେଇଦିଅ, ତାଙ୍କୁ ଚାକିରି ଦେଇଦିଅ, ଖୁବ୍ ବଢ଼ିଆ ହେବ। ହେ ଟିକେ ଆମେ ଖେଳୁଆଡ଼ି, ଆରେ ଖେଳ ପଡ଼ିଆ କଳିଙ୍ଗ କିଏ କରିଥିଲା? ଏ ନବୀନ କରିଥିଲା। ଆରେ କିଏ କରିଥିଲା? ଯେଉଁ କଳିଙ୍ଗ କରିଥିଲା ସୁର ରାଉତରାୟ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ନୀଳମଣି ରାଉତରାୟ, ତାପରେ ଆଇଲେ ନବୀନ, ସେଇଠି ଟ୍ରେନିଂ ନେଇ ସେ ଆଜି ଗୋଲ୍ଡ ପାଇଛି। ଆଏ କହୁନୁ, ଏତେ ବାଟ ଆମେ ଯାଇଛେ, ସେମାନଙ୍କୁ ଧନ୍ୟବାଦ। ଦେଖିକି ଆରଥରକୁ ଯେମିତି 20ଟା ଖଣ୍ଡେ ପାଇବା ଚେଷ୍ଟା କରିବା, ଏଥର ଉତ୍ସାହିତ ହେଇ ରହିବା। କି କଥା, ଆମେ କମ୍ କଥା। ଅଭିନନ୍ଦନ।